ଚାଲନ୍ତୁ, କୁଆଡ଼େ ଯାଉଛି ବାହାରିକି ତ ଆପଣମାନଙ୍କୁ ମୁଁ ନିଜେ ବି ଜାଣିନି କୁଆଡ଼େ ଯାଉଛି। ଆପଣମାନେ ଗଲେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ ଯିବା।
ଆଉ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ପାର୍ଲରରେ ମୋ ଆଇବ୍ରୋ ସେପ୍ କରିବା ପାଇଁ, କାରଣ ଭଉଣୀଙ୍କର ମ୍ୟାରେଜ୍ ହେଲାଣି, ସେଥିପାଇଁ।
ଶିଖିବାକୁ ପଡ଼ିବ।
କହୁଛ ନା ଖାଲି ଫଟୋ ଉଠେଇକି ଛାଡୁଛ?
ନାଇଁ, ଏଇନୁ କିଛି ମୁଁ କହିନି, ଖାଲି ଦେଖାଉଛି, ଏଡ଼ିଟ୍ରେ କହିବି।
ଜଣେ ଭଉଣୀ ମୋତେ ପଚାରିଲେ ଯେ ତୁମେ କେମିତି ଭିଡ଼ିଓ ବନାଉଛ, କେମିତି ଏଡ଼ିଟ୍ କରୁଛ। ତ ତାଙ୍କର କରିବା ପାଇଁ ବହୁତ ଇଚ୍ଛା। ତ ସେ ଭଉଣୀ ମୋତେ ପଚାରୁଛନ୍ତି ଆଉ ଏଠି ସମସ୍ତେ ମୋତେ ପଚାରୁଛନ୍ତି।
କଟିଂ କଣ?
ତୋର ବାହାରିଯିବ।
ଆଉ ଏ ଭଉଣୀକି ଟିକେ ଭଲସେ ଦେଖନ୍ତୁ। ୟାଙ୍କର ମାନେ ୟୁଟ୍ୟୁବ୍ ବନେଇବାରେ ବହୁତ ଇଚ୍ଛା ଅଛି, ସେ ଆଗକୁ ବୋଧେ ବନେଇବେ ରିଲ୍ସ ବନେଇବାରେ, କିନ୍ତୁ ସେ ମାଷ୍ଟର ଅଛନ୍ତି। ୟୁଟ୍ୟୁବଟାକୁ ତାଙ୍କୁ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ ଶିଖିବା ପାଇଁ। ତ ସେ ଆଗକୁ ବନେଇବେ।
ଚାଲିଛି।
ଆଉ ଆପଣମାନେ ଯିଏ ଘରେ ଅଛନ୍ତି, ଦେଖିନିଅନ୍ତୁ ମୋର ସେ ଆଇବ୍ରୋ ସେପ୍ କେମିତି ବନାଉଛନ୍ତି। ଆପଣମାନେ ତ କରୁଥିବେ ବି, ଆଉ ଯେଉଁମାନେ ବି କରୁନାହାନ୍ତି, କରୁଛନ୍ତି ବି, ସେମାନେ ଦେଖନ୍ତୁ ମୋର ସେ କେମିତି ଆଇବ୍ରୋ ସେପ୍ କରୁଛନ୍ତି।
ପଛପଟା ଧରେ।
ଭାଉଜଙ୍କୁ ଆଜି ଆସିବ, ମୁଁ ଦେଖିବି ଗଲି। କାଲି ଛାଡ଼ିବ ନା?
ଭାଉଜ ନମସ୍କାର କେବେ ଯିବ?
ଯିବି, 2 ସେକେଣ୍ଡ ଭିଡ଼ିଓ ଛାଡ଼ିବି, ସେଠି ମୋତେ ସିଲେକ୍ସନ୍ କରିବେ। ତାପରେ ସିଲେକ୍ସନ୍ କଲେ କିଛି
2 ସେକେଣ୍ଡ, 2 ସେକେଣ୍ଡ ଭିଡ଼ିଓ?
ହୁଁ।
2 ସେକେଣ୍ଡରେ କ'ଣ ଭିଡ଼ିଓ ରହିବ?
ଏ 2 ମିନିଟ୍ର ଭିଡ଼ିଓ, 2 ସେକେଣ୍ଡର ନାହିଁ।
ହଁ, 2 ମିନିଟ୍।
ଯେଉଁମାନେ ବି ପାର୍ଲର ଯାଇ ଆଇବ୍ରୋ ସେପ୍ କରୁଛନ୍ତି, ତା'ର କଷ୍ଟଟା ତ ଜାଣିଥିବେ ଯେ ସେ ସୂତାରେ କାଟୁଛନ୍ତି ଯେଉଁ ଆଇବ୍ରୋଟାକୁ, ଯେଉଁ କଷ୍ଟ ହେଉଛି। କାହିଁ ଆସୁଥିଲି ବୋଲି ମନେ ମନେ ଭାବୁଛି ମୁଁ ଏବେ ଶୋଇକି।
ହେତି କିଏ ତ ଜଣା ଦରକାର।
ଏବେ ତ ସରିଲା, ଯାଉଛି ପାର୍ଲର କାମ ସରିଲା, ଏବେ ଆଉ କୋଉଠିକି ଯିବି। ଦେଖନ୍ତୁ, ଋତୁପୂର୍ଣ୍ଣା ବିୟୁଟି ପାର୍ଲରକୁ ମୁଁ ଏବେ ଆସିଥିଲି ନୟାଗଡ଼। ଆପଣ ଯଦି ବି ଆପଣମାନେ ଯିବାକୁ ଏଠିକି ଚାହୁଁଛନ୍ତି, ତାହେଲେ କିଛି କଷ୍ଟ କରିବାକୁ ପଡ଼ିବନି। ନୟାଗଡ଼ରେ ଯେଉଁଠିକି ଗଲେ ବି ୟାର ନାଁଟା କହିଦେବେ, ବାଟ ବି ଦେଖେଇଦେବେ। ପୁଣି ମୁଁ ଆଉ ଗୋଟେ ସୁନ୍ଦର ଜାଗାକୁ ଯାଉଛି ବୁଲିବା ପାଇଁ। ତାହେଲେ ଚାଲନ୍ତୁ, ଆପଣ ମୋ ସହିତ। ଦେଖି ନିଅନ୍ତୁ, ଗୋଟେ ଗାର୍ଡ଼େନ୍ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲେ।
ମୁଁ ତ 4 ବର୍ଷ ତଳେ ଏଇ ଗାର୍ଡ଼େନ୍ ରେଷ୍ଟୁରାଣ୍ଟକୁ ଆସିଥିଲି, ଏଇଠି ବସିକି ଖାଇଥିଲି, ମୋର ମନେ ଅଛି। ତ ଏବେ ଏଇଠି ଖାଇବୁନୁ ବୋଧେ। କପଡ଼େ ଏଇଠି ଦେଖନ୍ତୁ, ଏଇଠି ତ ରୁମ୍ ଭିତରେ ସବୁ ଡାଇନିଂ ପଡ଼ିଛି। ଆଉ ତ ଏଇଠି ବି ମୁଁ ଖାଇବାର ନାହିଁ, ଆମେ ଯିବୁ ସେଇ ପଟକୁ। ଦେଖନ୍ତୁ, ସେପଟେ ବଢ଼ିଆ ବସିବା ପାଇଁ ହେଇଛି। ତ ଏପଟେ ଭଲ ଲାଗିବ ବସିବାକୁ ଖୋଲାରେ। ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ମାନେ ଗାର୍ଡ଼େନରେ ବସି ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ଆମେ ବାହାରେ ବସି ଖାଇବା। ଦେଖନ୍ତୁ, ବଢ଼ିଆ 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 ଜିନିଷ ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସିନେରୀ ଏଇଠି, ବଢ଼ିଆ ଲାଗୁଛି ମୋତେ ବସିବା ପାଇଁ। ଏତେ ଯିବାକୁ ଇଚ୍ଛା ହେଉନି ମୋର। ଦେଖନ୍ତୁ, ତଲାରି ଅଛି, ଚାଳ ଘର, ପୁରା ପୁରୁଣା କାଳିଆ ଷ୍ଟାଇଲରେ ସବୁ ନ୍ୟୁ ଡିଜାଇନ୍ ହେଇଛି ଗାର୍ଡ଼େନ୍ ରେଷ୍ଟୁରାଣ୍ଟଟି।
ପ୍ରାକୃତିକ ସବୁ ଜିନିଷ ମାନ ଅଛି। ସେତିକିଟା ବଢ଼ିଆ ଆସନ୍ତି। ମଗେଇଛି ଅର୍ଡ଼ର, ଆଉ ଆସିନି, ଯାଉଥିଲି। ସେ ଦେଖନ୍ତୁ ବସି ମୋବାଇଲ ଆଡ଼କୁ। ହାଇ କର, ହାଇ କର। ଆସିନି ବୋଲି ଭୋକରେ ଅପେକ୍ଷା କରିକି ବଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଗାର୍ଡେନଟି, ବହୁତ ସୁନ୍ଦର ଲାଗୁଛି। ସେମାନେ ଥରେ ଗ୍ଲାସ୍, ଥରେ ଆଣିଲେ ପାଣି, ଥରେ ଆଣିଲେ ଗ୍ଲାସ୍, ତାପରେ ଖାଇବା ନେଇକି ବୋଧେ ଆସ। ମୁଁ ଯେ ସେ ଗ୍ଲାସ୍ ଦୁଇଟା ଆଣିକି ଆସିଲେ, ମୁଁ ଭାବିଲି ବୋଧେ ଖାଇବା ନେଇକି ଆସିଲେ, ମନେ ହେଇଛି। ସେ ମୋ ମୁହଁ ବନେଇ ହସୁଛନ୍ତି। ଖାଇବାକୁ ଅପେକ୍ଷା କରି କରି ଆସି ପହଞ୍ଚିଗଲା ସାଲାଡ଼। ଦେଖି ନିଅନ୍ତୁ, ଆସିଲା ସାଲାଡ଼। ଆମେ ଖାଇବୁ ସାଲାଡ଼। ଖାଇବୁ ଗୋଟେ। ସେ କାଟିବା ସୁନ୍ଦର କରିଛନ୍ତି ନା? ତମର ସାଲାଡ଼ ଖାଇକି ପଳେଇବା, ସାଲାଡ଼ ଖାଇକି ପଳେଇବା। ଏତେ ଭୋକ ହେଲାଣି, ସେ ବିରିୟାନୀ ଆଣିନାହାନ୍ତି, ଆମେ ସାଲାଡ଼ ଯାକ ଖାଇସାରିଲିଣି। କ'ଣ ପକଉଛୁ ବାରମ୍ବାର ଭିତରେ ନା? ଭିଡ଼ିଓ କରିବାକୁ ଦଉନାହାନ୍ତି, ଭିଡ଼ିଓ ବନ୍ଦ କର।
ଯାହା ଜଣାପଡ଼ୁଛି, ଆଜି ସାଲାଡ଼ ଖାଇକି ହିଁ ଘରକୁ ଯିବା।
ବହୁତ ସମୟ ଅପେକ୍ଷା ପରେ ଆସିକି ବିରିୟାନୀ ପହଞ୍ଚିଲା। ସେ କ'ଣ କରୁଛନ୍ତି? ଥରେ ଆଣୁଛନ୍ତି ବୋତଲ, ଥରେ ଗ୍ଲାସ୍, ଥରେ ପ୍ଲେଟ୍, ଥରେ ସାଲାଡ଼, ଥରେ ଚାରୁ, ଥରେ ତାପରେ ପୁଣି ଆଣୁଛନ୍ତି ଲାଷ୍ଟ ବିରିୟାନୀ। କିଛି ଚାରୁ, ଏଇଟା କ'ଣଟି? ଦହି ସାଲାଡ଼, ଚାରୁ ଆଉ ବିରିୟାନୀ। ଅଣ୍ଡା ପଡ଼ିଛି। ଯେଉଁମାନେ ବି ବିରିୟାନୀ ଖାଇବା ପାଇଁ ଭଲ ପାଉଛନ୍ତି, ଚାଲି ଆସନ୍ତୁ ଗାର୍ଡ଼େନ୍ ରେଷ୍ଟୁରାଣ୍ଟ, ନୟାଗଡ଼। ଖାଇବା ସରିନି ଆହୁରି। ଚିକେନ ବିରିୟାନୀ ସରିଲା। ଓ, ପେଟ ପୁରା ଫୁଲ୍। ଏବେ ଘରକୁ ଚାଲିବୁ। ଦେଖନ୍ତୁ ତାଙ୍କୁ ଖାଇବା ଭଲ ଲାଗିଲା କହୁନାହାନ୍ତି?
ଭଲ ଲାଗିଲା।
ବିରିୟାନୀ ପୁରା ଟାଙ୍କିକି ଖାଇଦେଇଛନ୍ତି, ଉଠି ପାରୁନାହାନ୍ତି। ପାଣି ଯାକ ସବୁ ପିଇ ସାରିଲେଣି ବି। ପୁଣି କିଣା ଜିନିଷ ନା, ପାଣି ଫାଣି ଛାଡ଼ିକି ଯିବେ କି? ପାଣି ଫାଣି କୋଉଠି ଖାଇବା?
ମାନେ ରୁମ୍ ଭିତରେ ବସିବା ପାଇଁ ଭଲ ପାଉଛନ୍ତି, ତ ରୁମ୍ ଭିତରେ ବସି ଖାଇପାରିବେ। ଏସି ଲାଗିଛି ବହୁତ, ଏଇଠି ବି ଡେକୋରେଟ୍ ହେଇଛି ଆଉ ଭଲ ଭଲ ଡାଇନିଂ ବି ପକା ହେଇଛି ସୁନ୍ଦର ସୁନ୍ଦର। ତ ଏଇଠି ବସିକି ଖାଇପାରିବେ।
ଦେଖି ନିଅନ୍ତୁ, ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ମାନେ ଗାର୍ଡ଼େନ୍ ଭଳିଆ ହିଁ ହେଇଛି ଏଇଠି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ସବୁ ପ୍ରାକୃତିକ ଜିନିଷ ଏଇଠି ଅଛି, ବହୁତ ଗଛପତ୍ର ଲଗା ହେଇଛି, ବହୁତ ଚିତ୍ର କରାହେଇଛି ଆଉ ବହୁତ ଜିନିଷ ବି ରଖାହେଇଛି। ମାନେ ଆପଣମାନେ ଏଇଠିକି ଆସିବେ ତ ଦେଖିବେ। ଦେଖନ୍ତୁ, ଏଇଠି ଗୋଟେ କୁଣ୍ଡରେ ଫୁଲ ରଖାହେଇଛି, ପତ୍ର ଭଳିଆ ଗଛଟା। ତ ସେଇଟା କି ଗଛ ତ ମୁଁ ଜାଣିନି, କେବଳ ମୁଁ ଦେଖିକି ହିଁ ଏନ୍ଜୟ କରୁଛି। ଆପଣମାନେ ବି ଏଇଠିକି ଆସନ୍ତୁ, ବଢ଼ିଆ ରେଷ୍ଟୁରାଣ୍ଟ। ଆପଣମାନେ ଆସିଲେ ହିଁ ଜାଣିପାରିବେ କେତେ ଭଲ ଲାଗିବ ଭିତରକୁ ଦେଖିବା ପାଇଁ। ତ ଯାହା ତ ଖାଇବେ ଆପଣ, ଦେଖିବା ପାଇଁ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଏବେ ଯିବା। ଆଉ ଏଇଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଗଲା ପରେ କ'ଣ କିଣିକି ଆଣିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ସାଙ୍ଗେ ସାଙ୍ଗେ ତ ଆସି ଘରେ ପହଞ୍ଚୁଛି। ଆଉ ଦେଖନ୍ତୁ କ'ଣ କ'ଣ ନେଇକି ଆସିଥିଲି। ବିଶେଷ କିଛି ତ ଆଣିନି, କାରଣ ମୁଁ ସବୁ ତ କିଣି ଦେଇଥିଲି, ମୋର ସବୁ ଅଛି। ଆଣିକି କ'ଣ କରିବି? ସବୁବେଳେ କିଣିଲେ ବି ପଇସା ଖର୍ଚ୍ଚ କରିବି ନା କ'ଣ? ଏଇ ଚୁଡ଼ିଟା ତ ଖୋଲିକି ଦେଖିବ ଚୁଡ଼ିଟା। ଆଉ ଗୋଡ଼ ମୁଦି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ହାତ ମୁଦି ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ବାସ୍, ଏତିକି ଆଣିଥିଲି। ଆଉ ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ତ ଆପଣମାନଙ୍କୁ ଯାଇଥିଲି, ଦେଖେଇଥିଲି। କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଜି ପାଇଁ ଭିଡ଼ିଓ ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ରହୁଛି, ବାଏ ବାଏ।